ସୁର ଭାଇ, କ'ଣ କହିବେ? ସବୁଦିନ ଯାହା ବି ହଉ, କିନ୍ତୁ ଜୟଦେବ ଭବନଟି ଆପଣଙ୍କର ମୁହଁ ଟିକେ ପଡ଼େ ଆଉ ଏଠି ଆସି ସମସ୍ତଙ୍କ ସହିତ ଟିକେ ମିଳାପ କରନ୍ତି।
ଇଏ ଖଟି ହେଉଛି ଆମର ବହୁ ପୁରାତନ। ଇନ୍ଦିରା ଗାର୍ଡେନ ଯେତେବେଳେ ନଥିଲା, ଏଠି ଆମେ ବସୁଥିଲୁ। ଏ ଗଛ ବହୁ ପୁରାତନ। ତାପରେ ଇନ୍ଦିରା ଗାନ୍ଧୀ ପାର୍କ ହେଇଗଲା ପରେ ଏଠି ଆମର ଖଟି ଚାଲିଲା। ଏଠି ଗୁଡ଼ିଏ OAS officer, IAS officer, IPS, engineer, ଡାକ୍ତର, ଆମେ ସମସ୍ତେ ଏକାଠି ହଉ। ଏବେ କ'ଣ ହେଲା, ସଚିବାଳୟରେ ମିଡ଼ିଆ ଭାଇମାନଙ୍କୁ ବାହାର କରିଦେଲେ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ମୁଖ୍ୟମନ୍ତ୍ରୀ ମହୋଦୟ, କୋଭିଡ଼ କମିଲାଣି, କୋଭିଡ଼ ଯଦି ଚେକ୍ ହେଇଛି, ଭାରତ ବର୍ଷରେ ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟ କାମ ହେଉଛି ମିଡ଼ିଆଙ୍କ ପାଇଁ, ତାଙ୍କୁ ଆଉ ବାହାରେ ବୁଲା ହେଉନି। ତାଙ୍କ ଜାଗା ସଚିବାଳୟରେ ଯେଉଁଠି ତାଙ୍କୁ ଦେଇଦିଅ। ଆମେ ଯେତେବେଳେ ସଚିବାଳୟ ଆସୁ, ମନ୍ତ୍ରୀମାନଙ୍କଠୁ, ନେତାମାନଙ୍କଠୁ ମିଡ଼ିଆ ଭାଇମାନେ ଷ୍ଟେଟମେଣ୍ଟ ନିଅନ୍ତି ପୋର୍ଟିକୋରେ। ଏଇନା ସେମାନେ ଆସି ଏଠି ବସୁଛନ୍ତି। ଦୁଃଖଦାୟକ ଘଟଣା। ତାଙ୍କୁ ଟିକେ ବସିବା ପାଇଁ ରାହା ନାହିଁ, ଜାଗା ନାହିଁ। ଏ ଗଛ ତଳେ ବସିବେ, ଖରାରେ ବସିବେ, ଶୀତରେ ବସିବେ, ବର୍ଷାରେ, ଆଜି ବର୍ଷା, ବର୍ଷାରେ ବସିବେ। ତେଣୁ ଏ ଜାଗାରେ ଆମେ ଛାତ୍ର, ଯୁବକ, ମହିଳା, ଭୁବନେଶ୍ୱର କ୍ରୀଡ଼ାବିତମାନେ, ସଂସ୍କୃତ ପ୍ରେମୀମାନେ, ବ୍ୟବସାୟୀମାନେ, ଆମେ ସବୁ ଏକାଠି ହଉ। ଗୋଟେ ଭାତୃଭାବ ଆଦାନ ପ୍ରଦାନ ହୁଏ, ସ୍ନେହ ଶ୍ରଦ୍ଧା ଆଦାନ ପ୍ରଦାନ ହୁଏ। ଏଇ ଗୋଟେ ପ୍ରିୟ ଜାଗା ଆମର ଏ ଜୟଦେବ ଭବନ ସାମ୍ନା।
ଆଉ ଆପଣ ଯେତେବେଳେ ଆସନ୍ତି, ସେତେବେଳେ ସାମ୍ବାଦିକମାନେ ବି ସମସ୍ତେ ଏକାଠି ହେଇଯାଆନ୍ତି ଆଉ ଭାରି ଖୁସି ହେଇଯାଆନ୍ତି।
ହଁ, ସାମ୍ବାଦିକମାନେ ଏକାଠି ହେଇଯାଆନ୍ତି, କ୍ରୀଡ଼ାବିତମାନେ ଏକାଠି ହେଇଯାଆନ୍ତି, ସାଂସ୍କୃତିକ ପ୍ରେମୀମାନେ ଏକାଠି ହୁଅନ୍ତି, ଭୁବନେଶ୍ୱର ନାଗରିକମାନେ ଏକାଠି ହୁଅନ୍ତି। ଖୁବ୍ ଭଲ ହୁଏ। ଆମ ଭିତରେ ଗୋଟେ ଶ୍ରଦ୍ଧା, ଭୁବନେଶ୍ୱର ଫିଲିଂ, ଆମେ ଭୁବନେଶ୍ୱର ବାଲା ଯେଉଁ ଫିଲିଂ, ସେଇଟା ସୃଷ୍ଟି ହୁଏ, ଖୁବ୍ ଭଲ ଲାଗେ।
କିନ୍ତୁ ଆପଣ ଆସିଲେ ଏଇ ଯୋଉ ମିଥୁନ ଯୋଉ ଓମଫେଡ ଦୋକାନଟି ଅଛି, ସେ ମିଥୁନ ବାବୁ ଆହୁରି ବେଶୀ ଖୁସି ହୁଅନ୍ତି। ଯଦି ଆପଣ ନ ଆସନ୍ତି, ତାହେଲେ ତାଙ୍କ ଦିନଟି ଭାରି ଦୁଃଖରେ।
ତାର ସବୁବେଳେ ସମାନ। ମିଥୁନ ଆମର ଅତି ବଢ଼ିଆ ପିଲା, ତା ବାପା ବି ଆହୁରି ଚମତ୍କାର, ଭାରି ଶ୍ରଦ୍ଧା। ଯେତେବେଳେ ଯେଉଁ ଲୋକ ଆସିବେ ଶ୍ରଦ୍ଧାରେ ଦିଅନ୍ତି। କାହା ପ୍ରତି ଘୃଣା ଭାବ ନାହିଁ, କାହା ପ୍ରତି ଅହଙ୍କାର ନାହିଁ, ଏକଦମ ସ୍ନେହରେ ସେ ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ଟ୍ରିଟମେଣ୍ଟ ମଧ୍ୟ କରନ୍ତି।
ତେବେ ଆଉ ଖାଲି ରହିଲେ ଯୋଉ ମିଥୁନ ବାବୁ, ଯିଏକି ଓମଫେଡ ଦୋକାନୀ ଯାହାର, ତାଙ୍କୁ ଟିକେ ପଚାରିବା, ଯେତେବେଳେ ସୁର ଭାଇ ଆସନ୍ତି ସେତେବେଳେ ତାଙ୍କୁ କେତେ ଖୁସି ଲାଗେ। ଆଚ୍ଛା ମିଥୁନ ବାବୁ, ଟିକେ କହିବ କି ସୁର ଭାଇ ଯେତେବେଳେ ଆପଣଙ୍କ ଦୋକାନ ଟିକେ ଆସନ୍ତି, ସେତେବେଳେ ଆପଣ କେତେ ଖୁସି ଲାଗେ?
ମୁଁ ତ ବହୁତ ଖୁସି ହୁଏ, ମୁଁ ବହୁତ ଖୁସି ହୁଏ।
କେତେ କ'ଣ ବେପାର କ'ଣ ଭଲ ହୁଏ?
ବେପାର ତ ବହୁତ, ମାନେ ବହୁତ ହୁଏ ବେପାର। ଯେତିକି ବେପାର ହୁଏ, ସୁର ଭାଇ ଆସିଲା ସମୟରେ, ସେ ସମୟରେ ବହୁତ ଗହଳି ହୁଏ, ବହୁତ ବେପାର ହୁଏ ଆଉ ସୁର ଭାଇ ସବୁ ପେମେଣ୍ଟ କରନ୍ତି।
କୋଉଠୁ କୋଉଠୁ ସବୁ ଲୋକ ଆସନ୍ତି?
ଆଉ କୋଉଠୁ, ଭୁବନେଶ୍ୱର ଚାରିପଟରୁ ଆସନ୍ତି ଲୋକ, ସୁର ଭାଇକୁ ଅପେକ୍ଷା କରନ୍ତି ଆଉ ସୁର ଭାଇ ଆସୁଛନ୍ତି ନା ନାଇଁ ପଚାରନ୍ତି। ସୁର ଭାଇ ଗଲା ପରେ ସୁର ଭାଇ ଯାଇଛନ୍ତି ନା ନାଇଁ ପଚାରନ୍ତି।
ଯୋଉଦିନ ସୁର ଭାଇ ନ ଆସନ୍ତି?
ଯେଉଁଦିନ ନ ଆସନ୍ତି ସେଇଦିନ ଭଲ ଲାଗେନି ଟିକେ, ଆଉ ମାନେ ସୂଚନା ଖାଲି ଖାଲି ଲାଗେ ଆଉ।
ଯେଉଁଭଳି ଭାବରେ ଦେଖୁଥିଲେ କି ସୁର ଭାଇଙ୍କର ଏଇ ଯୋଉ ଜୟଦେବ ଭବନ ଖଟି କେବଳ ଜଣଙ୍କ ପାଇଁ ନୁହଁ, ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଭରି ହେଇକି ରହିଥାଏ ଆଉ ସମସ୍ତେ ଏଇ ସୁର ଭାଇଙ୍କୁ ଏଇ ଜୟଦେବ ଭବନଟି ଅପେକ୍ଷା କରିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।